Hi everybody, how are you? ଆଶା କରୁଛି ସମସ୍ତେ ଭଲରେ ଥିବେ। ଜର୍ମାନୀରୁ ସମସ୍ତଙ୍କୁ ନମସ୍କାର। ଆମେ ଏଇ ବ୍ଲଗ୍ଟି ଓଡ଼ିଆରେ କରୁଛୁ। ସୋ ଆମେ ଆଜି ଫ୍ୟାମିଲି ସହିତ, ମୁଁ, ମୋ ହଜବ୍ୟାଣ୍ଡ ଆଣ୍ଡ ମୋ ଝିଅ। Let me introduce my daughter first. Sanvi, come here, Sanvi. So this is my daughter. ତ ଆମେ ଆଜି ଭାବିଛୁ, ଆଜି ସଣ୍ଡେ ଅଛି ଏଠି ଆଣ୍ଡ ଆମେ ଭାବିଛୁ ଆଜି କେଉଁଠି ଯିବା ସାନଭି?
So we are going to go to a place filled with waterfalls, and after that, we're going to go to a cow shed with lots of cows and stinkiness.
No, ଆମେ ଆଜି ଗୋଟେ କାଉ ସେଡ୍ ମାନେ ଗାଈ ଗୁହାଳ ଦେଖିବାକୁ ଯିବୁ। ଏଠି ଆମେ ଦେଖେଇବୁ କେମିତି ଜର୍ମାନୀରେ କେମିତି ଗାଈମାନେ କେମିତି ରୁହନ୍ତି, ସେଇ ଜିନିଷଟା ଆମେ ଦେଖିବୁ। ଆମେ ୱାଟରଫଲ୍ ଦେଖିବାନି, ୱାଟର ଷ୍ଟ୍ରିମ୍ ଦେଖିବା। ଗୋଟେ ଛୋଟ ଝରଣା, ଏଠି ନଈଟେ ବହିକି ଯାଇଛି।
And also, I'm the person who makes your voice in your video.
Yes, ସେ କହୁଛି କି ୟା ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ା ଥିଲା, ସେ ସବୁ ଭଏସ୍ ମୋ ଝିଅ ଦେଇଛି। ତ she got all full credit, right, Sanvi?
Yes.
Okay, so stay tuned. ଆମେ ନେଇକି ଯିବୁ ଆଜି। ଓକେ, ଚାଲ ରେଡ଼ି ହେବା ମାମା।
Huh?
ସୋ ଏଠି ସାନଭି ତାର ସାଇକେଲ ନେଇକି ଯାଉଛି। ଆମେ ଏବେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଆମେ ଏଠି ଆସିଲୁ। ଗୋଟେ ସାଇକେଲ ଗ୍ୟାରେଜ୍ ଆମର ଅଛି। ସେ ଗ୍ୟାରେଜରେ, ସେଟାକୁ ସାଇକେଲ କେଲାର କୁହନ୍ତି। ଏଠି କେଲାରରେ ଆପାର୍ଟମେଣ୍ଟର ପ୍ରାୟ ସମସ୍ତଙ୍କର ସାଇକେଲ ଏଠି ଥାଏ। କିଛି ଲୋକ ତାଙ୍କ ଘରେ ରଖିଥାନ୍ତି, ବଟ୍ ଏଇଟା ହେଉଛି କମନ୍ ଏରିଆ। ତ ଏଇଠି ମିଷ୍ଟର ସାହୁ ତାଙ୍କର ସାଇକେଲ ରେଡ଼ି କରୁଛନ୍ତି। ତାପରେ ଆମେ ଆସିଲୁ। ତ ଆମେ ଏବେ ଷ୍ଟାର୍ଟ କରିଲୁ। ଆମେ ତିନି ଜଣ ଯାକ ସାଇକେଲରେ ଗୋଟେ ଗୋଟେ କରିକି ଚାଲିଲୁ। ତ ସାଇକେଲ ଚଲେଇଲା ବେଳେ ତ ଏତେ ଇଣ୍ଟରେଷ୍ଟିଂ ଭିଡ଼ିଓଟା ନୁହଁ, ବଟ୍ ସେଥିରେ ଭ୍ୟୁଟା ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଏଠି ଜର୍ମାନୀରେ ଏବେ ଅଟମ୍ ଚାଲିଛି, ମାନେ ଆମ ଓଡ଼ିଶାରେ ଯେଉଁଟା ଶରତ ଋତୁ ବୋଲି କୁହନ୍ତି, ଶୀତ ଋତୁ ଆସିବାର ପୂର୍ବ ଷ୍ଟେଜ୍ଟା। କେତେ ସୁନ୍ଦର ଗଛ ଗୁଡ଼ାକ ଗ୍ରୀନ୍ ଲିଫ୍ରୁ ଚେଞ୍ଜ ହୋଇକି ସେମାନେ ୟେଲୋ ଲିଭ୍ସ ଆସିଯାଏ, ଆଉ କିଛି ଗୁଡ଼ାକରେ ଅରେଞ୍ଜ ଲିଫ୍ ଆସେ। ତ ପତ୍ର ଗୁଡ଼ାକ ବହୁତ ସୁନ୍ଦର ଲାଗେ। ଆଣ୍ଡ ଦେଖିପାରୁଥିବେ ରାସ୍ତାଟା ଯେ କେମିତି ଦେଖାଯାଉଛି ପତ୍ର ପଡ଼ିକିରି। ମୋତେ ତ ସ୍ପେଶିଆଲି ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଟା। ସେ ସାଇକେଲ ଚଲେଇ ଗଲାବେଳେ ଯେମିତି ଲାଗୁଛି ଏଇଟା ମୋ ରାସ୍ତା ଆଣ୍ଡ କେହି ଲୋକ ନାହିଁ, ବହୁତ ଅଳ୍ପ ଲୋକ ଥାଆନ୍ତି। ସୋ ଏଇଟା ସେଇ ଷ୍ଟ୍ରିମ୍, ଛୋଟ ଝରଣାଟେ ବହି ଯାଇଛି ଆଉ ଏଇଠି ସବୁ ଆମେ ଛିଡ଼ା ହେଇଛୁ। ଏଇଟା ସେ ପାଥୱେଟା, ବହୁତ ହି ବ୍ୟୁଟିଫୁଲ୍ ଭ୍ୟୁ ଏଠି। ତ ଏବେ ସେ ଟିକେ ଜଙ୍ଗଲରେ ଟିକେ ଏକ୍ସପ୍ଲୋର କରୁଛି। ସେ କହୁଛି ଟିକେ ସେ ପାଣିକୁ ଟଚ୍ କରିବ, ତ ସେଥିପାଇଁ ସେ ଯାଉଛି।
Maybe this side easy ଅଛି ମାମା। ପାଣି କ'ଣ ଥଣ୍ଡା ଅଛି କିରେ ମାମା?
Little, not so much. ଏଇଠି ସବୁ ରକ୍ସ ସାଙ୍ଗରେ ଗୋଟେ ଡ୍ୟାମ୍ କରିପାରିବା।
କୋଉଠି ରକ୍ସରେ ଡ୍ୟାମ୍ କରିବ? ହଉ ଚାଲ, ତମେ ତମ ଫ୍ରେଣ୍ଡସ୍ ମାନେ ଆସିଲେ ମିଶିକି କରିବ।
ଏମିତି ମୁଁ କରିପାରିବି ଗୋଟେ ବ୍ରିଜ୍।
ନାଇଁ, ଏବେ ଆଉ ପଡ଼ିଯିବ ମାମା, ଏବେ ନାଇଁ, ଚାଲ ଯିବା ଆମେ।
କେମିତି କରିବା?
ହଁ, ଏବେ ଟାଇମ୍ ଲାଗିବ ନା, ଏଇଟା ସନ୍ଧ୍ୟା ହେଇଗଲାଣି। ଆକ୍ଚୁଆଲି ଏଠି ଶୀତ ଦିନଟା ପାଖେଇ ଆସିଲାଣି ନା, ତ ସେଥିପାଇଁ ମୁଁ ତାକୁ ଆଉ ଆଲାଉ କଲିନି ପାଣିରେ ଖେଳିବା ପାଇଁ। ତାର କିନ୍ତୁ ବହୁତ ମନ ଥିଲା ପାଣିରେ ଖେଳିବା ପାଇଁ। ଖରାଦିନ ହେଇଥିଲେ ଭଲ ହେଇଥାନ୍ତା। ଖରାଦିନେ ବି ଏମିତି ସେମାନେ ଆସିକି ଖେଳନ୍ତି ପାଣିରେ, ଆଉ କିଏ କିଏ ଛୁଆ କାଗଜ ଡଙ୍ଗା କରିକି ବି ଭସାନ୍ତି। ବହୁତ ଖୁସି ଲାଗେ ବି ଦେଖିବାକୁ। ସୋ ଆମେ ଚାଲି ଚାଲି ଏଠି ଆମେ ଆସି ଗୋଟେ ଗାଈ ଗୁହାଳ ପାଖେ ପହଞ୍ଚିଲୁ। ଏଇଟା ତ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଛୋଟ ହାଉସ୍ଟେ ଅଛି, ବଟ୍ ଏମିତି ଆହୁରି ବହୁତ ଅଛି। ଏଇଟା ଥିଲା ଓପନ୍, ସୋ ଆମେ ଏଇଠିକି ନେଇ ଆସିଲୁ ଟିକେ ଦେଖିବା ପାଇଁକି। ଏଇଠି ଦେଖିପାରୁଥିବେ, ସେଠି ସେ ନଡ଼ା ଗୁଡ଼ାକ କାଟିକି କେମିତି ଷ୍ଟୋର୍ କରିକି ରଖିଛନ୍ତି। ସେମିତି ସେମାନେ ଷ୍ଟୋର୍ କରି ରଖିଥାନ୍ତି, ପୁଣି ଅଲଗା ସିଜନ୍ ଗୁଡ଼ାକରେ ସେ ଗାଈକୁ ଖାଇବାକୁ ଦିଅନ୍ତି କି ଅଲଗା କିଛି ୱେରେ ସେଇଟାକୁ ୟୁଜ୍ କରନ୍ତି। ତ ଏବେ ଚାଲନ୍ତୁ ଗାଈ ପାଖକୁ ଯିବା। ୟେସ୍, ସେଠି ଦେଖିଲେ ଏଠି ଗୋଟେ ଜିନିଷ ମୋତେ ଟିକେ ବେଳେବେଳେ ମାନେ ଆଶ୍ଚର୍ଯ୍ୟ ଲାଗେ, ଏଠି ଆଙ୍କ ଗାଈ ଗୁଡ଼ାକ ଏମିତି ଧଳା ନୁହନ୍ତି, ପ୍ରାୟ ମାନେ 90% ଗାଈ କଳା କଲର୍ ହେଇଥାନ୍ତି। ତାର ରିଜନ୍ ମୁଁ ବି ଜାଣିନି। ମୋତେ ଲାଗେ ଆଚ୍ଛା, ଏଠିକା ଲୋକ ଗୁଡ଼ାକ ଧଳା, କିନ୍ତୁ ଗାଈ ଗୁଡ଼ାକ କଳା କେମିତି? ଆମ ପଟେ କିନ୍ତୁ ଟିକେ ଓଲଟା, ବେଶୀ ଗାଈ ଆମର ଧଳା କଲର୍ ଥାଆନ୍ତି, କଳା ବି ଥାଆନ୍ତି, କିନ୍ତୁ ଆମର ଟିକେ କମ୍ ଥାଆନ୍ତି, ଯାହା ଯେତେ ଦୂର ମୁଁ ଜାଣିଛି। ତ ଏଠି ଏଇଟା ଦେଖୁଛନ୍ତି, ଏଠି କେମିତି ଗାଈମାନେ କେତେ ମାନେ କେମିତି ଖାଉଛନ୍ତି ଏମିତି। I think ଆମ ପଟେ ବି ଫାର୍ମ ମାନଙ୍କରେ ଏମିତି ହିଁ ଥାଆନ୍ତି ନା ଗାଈମାନେ, ପୁରା ମାନେ ଓବିଡ଼ିଏଣ୍ଟ ଭଳିଆ ନିଜ ଜାଗାରେ ନିଜେ ଆସିକି ଖାଇଦିଅନ୍ତି। ଏଠି ଅଲଗା ବି କିଛି ଫ୍ୟାମିଲି ଆସିଥିଲେ, ତାଙ୍କର ଛୋଟ ଛୁଆଙ୍କୁ ଦେଖାଉଥିଲେ ଗାଈ କେମିତି ଖାଏ ଏମିତି। ଏଇଟା ତ ଆମେ ଇଭିନିଂ ଟାଇମ୍ରେ ଆସିଛୁ, ନହେଲେ ସେ ମାନେ ତା'ର କ୍ଷୀର ନେଲା ବେଳେ ଟାଇମ୍ରେ ଆସିଲେ ବି କ୍ଷୀର କେମିତି ଗାଈରୁ ପ୍ରଡ୍ୟୁସ୍ ହେଉଛି, କେମିତି ଅଣାଯାଉଛି, ସେଇଟା ବି ଦେଖାଯାଇ ପାରିଥାନ୍ତା। ତ ଏମିତି ଦେଖିଲେ କେମିତି କଳା କଳା ଗାଈମାନେ ସେ ଏନ୍ଜୟ କରୁଛନ୍ତି, ନାଇସଲି ଖାଉଛନ୍ତି ଗାଈମାନେ ସବୁ। ତାଙ୍କର ଏଠି ଆମେ ଦେଖିଲୁ ସବୁ ଗାଈର କାନରେ ଗୋଟେ ଗୋଟେ ନମ୍ବର ରଖାହେଇଛି, ଇୟରିଙ୍ଗ ଭଳିଆ ରହୁଛି ଝୁଲିକିରି। ତ ସେଇଟା ବୋଧେ ତାଙ୍କର ଗାଈର ୟୁନିକ୍ ନମ୍ବର, ୟୁନିକ୍ ID। ଆମର ଯେମିତି ଗୋଟେ ଭୋଟର ID card ଥାଏ, ଏଠି ୟାଙ୍କର ବି ସେମିତି ସେଇଟା ଗାଈର ଗୋଟେ ନମ୍ବର। ଆମେ ଏଠି ମା ଝିଅ ଟିକେ ଗାଈକୁ ଖାଇବାକୁ ଦେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେ ଖାଉନାହାନ୍ତି। ବୋଧେ ସେମାନେ ଏତେ ହଙ୍ଗରି ନାହାନ୍ତି, ଅର୍ ମେ ବି ସେମାନେ ଆମଠୁ ନେବା ପାଇଁ ରାଜି ହେଉନାହାନ୍ତି। ସୋ ତ ଏଇଟା ଗୋଟେ ବ୍ୟୁଟିଫୁଲ୍ ଭ୍ୟୁ। ମୁଁ ଆଶା କରୁଛି ଆପଣଙ୍କୁ ବି ଭଲ ଲାଗୁଥିବ। ମୋତେ ତ ବହୁତ ସୁନ୍ଦର ଲାଗେ। ଏଇଟା just exactly opposite of that cow shed.
ତ ଆମେ ଗାଈ ଗୁହାଳରୁ ବାହାରିକି ଏପଟେ ରାସ୍ତାର ଏପଟ ସାଇଡ଼୍ରେ ଦେଖିଲା ବେଳକୁ ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ସେଠି ଛୋଟ ଛୋଟ ଘର ଗୁଡ଼ାକ ଦେଖୁଥିବେ, ସେଇଟା ଗୋଟେ ଗାଁଟେ। ତ ଆମେ ଏଇ ଟ୍ରିପ୍ରେ ତ ସେ ଗାଁ ଭିତରକୁ ଯାଇନୁ, ଆଉ ଥରେ କେତେବେଳେ ଗଲେ ସେ ଗାଁ ଭିତରକୁ ନେଇକି ଦେଖେଇବୁ। ତ ଦେଖିଲେ କେତେ ଗ୍ରିନେରୀ, ପୁରା ଲସ୍ ଗ୍ରୀନ୍, କିଛି ଗଛ କଲରଫୁଲ୍ ହେଇଯାଇଛି ଆଣ୍ଡ ଗୋଟେ ଲ୍ୟାଣ୍ଡସ୍କେପ୍ ପୁରା ଗ୍ରୀନ୍ର ବହୁତ ହି ସୁନ୍ଦର ଆସେ ସେଠି ଫଟୋ ବି ଉଠିଲେ। ଆଉ ବହୁତ ଥର ଆମେ ସେଠୁ ସେ ଗାଈ ଗୁହାଳରୁ ଛାଡ଼ିକି ଆମେ ଏଥର ଧୀରେ ଧୀରେ ଆଉ ଗୋଟେ ଜାଗାକୁ ଯାଉଛୁ। ତ ଏଇଟା ଆଉ ଗୋଟେ ରାସ୍ତାଟେ, ସେଥିରେ ଦୁଇପଟ ସାଇଡ଼୍ରେ ତାର ଏମିତି ଗ୍ରୀନ୍ ଥାଏ, ଦେଖିପାରୁଥିବେ। ଗୋଟେ ପଟେ ଗ୍ରୀନ୍ ଅଛି ଆଉ ଗୋଟେ ପଟେ ବ୍ରାଉନ୍ ଅଛି। ସେ ବ୍ରାଉନ୍ ଯେଉଁ ଜାଗାଟା, ସେଇଟା ଅଲରେଡ଼ି କିଛି ଗୋଟେ ସେ ଲଗେଇଥିଲା ଆଉ ସେଇଟା ସେ ଅଲରେଡ଼ି କଲ୍ଟିଭେଟ୍ କରିକି ନେଇସାରିଛନ୍ତି। ତ ଏବେ ଖାଲି ମାଟି ଦେଖାଯାଉଛି। ଆଉ ଦେଖୁଛନ୍ତି, କିଛି ଗାଈ ବି ସେଠି ଏବେ ବି ଖାଉଛନ୍ତି। ଆଉ ଏଇ ଗ୍ରୀନ୍ ଗୁଡ଼ାକ ଓନ୍ଲି ଗ୍ରାସ୍ ଅଛି ଏଠି। ବଟ୍ ୟୁଜୁଆଲି ଏଇ ଫିଲ୍ଡ ଏଗୁଡ଼ା ସବୁ ଫାର୍ମ ଫିଲ୍ଡ ଗୁଡ଼ାକ, ଚାଷ ଜମି ଗୁଡ଼ାକ। ଏଠି ପ୍ରାୟ ସେମାନେ ଚାଷ କରନ୍ତି। ଆମେ ଦେଖିଛୁ ବହୁତ ଥର, ମୁଁ ଏପଟେ ଯାଇଛି, କେତେବେଳେ ସେଠି ଗହମ ଲାଗିଥାଏ ତ କେତେବେଳେ ପିଜ୍ ଲାଗିଥାଏ, କେତେବେଳେ ମୋଷ୍ଟଲି ଗହମଟା ଏଠି ଲାଗିଥାଏ। ମାନେ ବହୁତ ୟୁଜ୍ କରନ୍ତି ନା ମଇଦା କି ହ୍ୱାଇଟ୍ ଫ୍ଲୋର୍ ଗୁଡ଼ାକ ସବୁ ବହୁତ ୟୁଜ୍ କରନ୍ତି। ତ ସେଇଟା ବହୁତ କଲ୍ଟିଭେଟ୍ କରନ୍ତି ଏଠି। ତ ଯେତେବେଳେ ଗହମ ବି ଲାଗିଥାଏ, ଫିଲ୍ଡଟା ବହୁତ ସୁନ୍ଦର ଦେଖାଯାଏ। ଏବେ ବୋଧେ କିଛି ଗୋଟେ ଲାଗିଥିଲା, ସେଇଟା ସେମାନେ ଅଲରେଡ଼ି ନେଇସାରିଛନ୍ତି, ସେଥିପାଇଁ କି। ଆଉ ଯେତେବେଳେ କିଛି ଲାଗିନଥାଏ, ସେମାନେ ଏମିତି ଘାସ ବି ଲଗେଇ ଦେଇଥାନ୍ତି, ସୋ that ତାଙ୍କର ମାନେ ଆନିମଲ୍ସ ମାନେ ଘାସ ଫାସ ଖାଇବେ, ତାକୁ ଷ୍ଟୋର୍ କରି ରଖିବେ ଶୀତ ଦିନ ପାଇଁକି। ବ୍ୟାକଗ୍ରାଉଣ୍ଡଟା ବି ଆପଣ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ହେଇଛି। ବେଳେବେଳେ ଇଚ୍ଛା ହୁଏ ଏଠି ଏମିତି ବସିଥିବ ଆଉ ସେ ଦେଖୁଥିବ ସେମିତି ସିନେରୀ ଗୁଡ଼ାକ। ଆମେ ସେଇ ଯେଉଁଟା ଓପେନ୍ ଫିଲ୍ଡ ଥିଲା, ସେଠି ଦେଖିଲୁ ଛତୁ ଫୁଟିଥିଲା। ମୁଁ ବି ଟିକେ ଆଶ୍ଚର୍ଯ୍ୟ ହେଇଗଲି, ବଟ୍ ମୁଁ ଜାଣିନି କି ଏଇଟା ପୁଆଳ ଛତୁ ନା କ'ଣ, କାରଣ ସେ ଜାଗାରେ ବହୁତ ସାରା ପୁଆଳ ପଡ଼ିଥିଲା, ନଡ଼ା ପୁଆଳ ପଡ଼ିଥିଲା, ଜଣା ନାହିଁ। ତ ଜଣା ନାହିଁ ମାନେ ଆମେ ନେବା କଥା ବି ନୁହଁ। ମୁଁ ତ ଏମିତି ଖୁସିରେ ନେଇକି ପଳେଇ ଆସିଥିଲି, କିନ୍ତୁ ଆମେ ତାକୁ ଖାଇନୁ। ତ ସେଇଟା କିଛି ଆମେ ନ ଜାଣିକି ବି ଛତୁ ଗୁଡ଼ାକ ଖାଇବା କଥା ନୁହଁ, ତ ସେଥିପାଇଁ ଆମେ ଛାଡ଼ି ଦେଇ ଆସିଲୁ। ଖାଲି ଏମିତି ଖୁସିରେ ଟିକେ ତୋଳିକି ଧରିକି ଆସିଲୁ। ଆଉ ସୋ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି, ଆଉ ବେଶୀ ଲମ୍ବା କରିବାନି। ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜାଗା ବି ଯାଇଛୁ, ସେଇଟା ଅପକମିଂ କମିଂ ଭିଡ଼ିଓରେ ଆସିବ। ସୋ ଆପଣ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ଆଣ୍ଡ ଯଦି ଆପଣଙ୍କୁ ରିଏଲି ଭଲ ଲାଗିଛି ଭିଡ଼ିଓଟା, ମୋ କଣ୍ଟେଣ୍ଟ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ବି କରନ୍ତୁ ଆଣ୍ଡ ଆପଣଙ୍କ ସର୍କଲରେ, ଫ୍ରେଣ୍ଡ ସର୍କଲରେ କି ଫ୍ୟାମିଲି ସର୍କଲରେ ସେୟାର ବି କରନ୍ତୁ। So till then, goodbye everybody and see you soon in the next video.